ରାଘବ ଚଡ୍ଡାଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ରାଘବଙ୍କୁ ମିଳିଲା ବଡ ଝଟକା। ତେବେ ଏହା ବିଶ୍ୱାସଘାତକତା ନା ରଣନୀତି, ଏ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଆମ୍ ଆଦମୀ ପାର୍ଟି ଆପ୍ ଭିତରେ ଦେଖିବାକୁ ମିଳିଛି ଏକ ବଡ ଧରଣର ରାଜନୈତିକ ହଟଚମଟ ବା ହଲଚଲ। ତେବେ ଦଳର ଶୀର୍ଷ ନେତୃତ୍ୱ ତଥା ଅରବିନ୍ଦ କେଜରିୱାଲଙ୍କ ଅତି ବିଶ୍ୱସ୍ତ କୁହାଯାଉଥିବା ରାଘବ ଚଡ୍ଡାଙ୍କୁ ରାଜ୍ୟସଭା ଉପନେତା ପଦରୁ ହଟାଇ ଦିଆଯାଇଛି। ଏହା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ବଡ ଖବର। ତାଙ୍କ ସ୍ଥାନରେ ପଞ୍ଜାବର ସାଂସଦ ତଥା ଲଭଲି ପ୍ରଫେସନାଲ ୟୁନିଭର୍ସିଟିର ଚାନ୍ସେଲର ଅଶୋକ ମିତ୍ତଲକୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି ଦଳ। ତେବେ ଏଠି କହି ରଖୁଛୁ ଯେ ପ୍ରଶ୍ନ ଉଠୁଛି, ରାଜ୍ୟସଭାରେ ଆପ୍ର ନୂଆ ଉପନେତା ହୋଇଛନ୍ତି ଅଶୋକ ମିତ୍ତଲ। ସଞ୍ଜୟ ସିଂ ପୂର୍ବପରି ଦଳର ନେତା ରହିବେ ବୋଲି କୁହାଯାଇଛି। ତେବେ ଯାହା ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ, ଯାହା ସାମ୍ନାକୁ ଆସୁଛି ଯେ ଆପ୍ର ପ୍ରତିଷ୍ଠା କାଳରୁ ସହଯୋଗୀ ଥିବା ରାଘବକୁ ଏହି ପଦରୁ ହଟାଯିବା ପରେ ଦଳର ତାଙ୍କ ସ୍ଥିତିକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଯଦି ବା ସେ ଦଳରେ ରହିବେ, ତେବେ ଦଳରେ କି ପ୍ରକାର ଭୂମିକା ନିଭାଇବେ ଏବଂ ଦଳରେ ତାଙ୍କର ସ୍ଥିତି କ'ଣ ରହିବ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ରାଜ୍ୟସଭାରେ ଏବେ ଆପ୍ର 10 ଜଣ ସଦସ୍ୟ ଅଛନ୍ତି, ଆପଣମାନେ ଜାଣିଥିବେ। ସେଥିମଧ୍ୟରୁ 7 ଜଣ ହେଉଛନ୍ତି ପଞ୍ଜାବରୁ ଏବଂ ଆଉ 3 ଜଣ ଦିଲ୍ଲୀରୁ। ତେବେ ବିଜେପି, କଂଗ୍ରେସ ଏବଂ ଟିଏମସି ପରେ ଆପ୍ ହେଉଛି ଉପର ସଦନର ଚତୁର୍ଥ ବୃହତ୍ତମ ଦଳ। ତେବେ ଏଠି ପ୍ରଶ୍ନ ଉଠିବା ବି ସ୍ୱାଭାବିକ, କାହିଁକି ଦୂରେଇ ଗଲେ ରାଘବ? ଗତ କିଛି ମାସ କଥା ଆମେ ଯଦି ଦେଖିବା, ଗତ କିଛି ମାସ ହେବ ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରୁ ରାଘବଙ୍କ ଅନୁପସ୍ଥିତି ଦେଖିବାକୁ ମିଳୁଥିଲା। ରାଘବକୁ ଆଉ ଦେଖିବା ପାଇଁ ମିଳୁନଥିଲା ଏବଂ ଏନେଇ ମଧ୍ୟ ମୁଖ୍ୟ ପ୍ରସଙ୍ଗରେ ତାଙ୍କର ସେ ମଧ୍ୟ ନୀରବତା ଦେଖାଇଥିଲେ। ଯେକୌଣସି ପ୍ରସଙ୍ଗ ହେଉ ବା ଦଳର ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେଉ, ସେଠାରେ ରାଘବ ଚଡ୍ଡାକୁ ଦେଖିବାକୁ ମିଳୁନଥିଲା ଏବଂ ସେ ମଧ୍ୟ କୌଣସି ପ୍ରକାର ମୁହଁ ଖେଳୁନଥିଲେ, ନୀରବତା ପ୍ରକାଶ କରୁଥିଲେ, ଯାହାକୁ ନେଇ ଗୋଟେ ପ୍ରକାର କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଇଥିଲା। ଯଦିଓ ସେ ରାଜ୍ୟସଭାରେ ବିମାନ ବନ୍ଦରରେ ଖାଦ୍ୟ ଦର ଏବଂ ଗିଗ୍ ୱାର୍କର୍ସଙ୍କ ଅଧିକାର ଭଳି ପ୍ରସଙ୍ଗ ଉଠାଉଥିଲେ, କିନ୍ତୁ ଦଳୀୟ ରଣନୀତିରୁ ତାଙ୍କୁ ଦୂରେଇ ରଖାଯାଇଥିବା ଚର୍ଚ୍ଚା ହେଉଛି। ତେବେ ଏଠି ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି। ନୂଆ ଦାୟିତ୍ୱ ପାଇବା ପରେ ଅଶୋକ ମିତ୍ତଲ କେଜରିୱାଲକୁ ବର୍ତ୍ତମାନ ସମୟରେ ଧନ୍ୟବାଦ ଜଣାଇଛନ୍ତି ଆଉ କହିଛନ୍ତି, ଆମ ଦଳ ଏକ ଗଣତାନ୍ତ୍ରିକ ଦଳ, ଏଠାରେ ସମସ୍ତ ନେତାଙ୍କୁ କାମ ଶିଖିବାର ସୁଯୋଗ ମିଳେ। ପୂର୍ବରୁ ଏନଡି ଗୁପ୍ତା ଏବଂ ରାଘବଜୀ ମଧ୍ୟ ଏ ଦାୟିତ୍ୱ ତୁଲାଇଥିଲେ। ଏବେ ସେ ସୁଯୋଗ ମତେ ମିଳିଛି ବା ଅଶୋକ ମିତ୍ତଲକୁ ମିଳିଛି। ରାଘବ ଚଡ୍ଡାଙ୍କ ଭଳି ଜଣେ ପ୍ରଭାବଶାଳୀ ଚେହେରାଙ୍କୁ ଏ ପଦରୁ ହଟାଇବା ଆପ୍ର ଆଗାମୀ ରଣନୀତିର ଏକ ଅଂଶ ହୋଇପାରେ କିମ୍ବା ଏହା ଦଳ ଭିତରେ ବଢୁଥିବା ଦୂରତ୍ୱର ସଂକେତ ହୋଇପାରେ, ଯାହା ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଖବର। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।